ଯୁଦ୍ଧର 63 ଦିନରେ ଭୟଙ୍କର ହେଉଛି ଲଢ଼େଇ। ୟୁକ୍ରେନ୍ ସୀମାଠୁ 20 ମାଇଲ ଦୂର ବଲଗରୋଡରେ ଜଳିଗଲା ରୁଷ ଅସ୍ତ୍ରାଗାର। କେମିତି ଜଳିଲା କାରଣ ଅସ୍ପଷ୍ଟ। ୟୁକ୍ରେନ୍ ହମଲା କରିଥିବା ଚର୍ଚ୍ଚା। ଦେଶରେ ଉପରମୁହାଁ କରୋନା। 24 ଘଣ୍ଟାରେ 2927 ନୂଆ ମାମଲା। ଗତକାଲିଠାରୁ 17% ଅଧିକ। ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ମୁକାବିଲା ଲାଗି ପ୍ରସ୍ତୁତ ହୋଇପାରେ ରଣନୀତି। ଅସମ୍ଭାଳ ତାତି, ଜନଜୀବନ ଅସ୍ତବ୍ୟସ୍ତ। ଆହୁରି 2 ଦିନ ଜଳାଇବ ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। 30 ଯାଏ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 20% ବଢ଼ିବ ଖାଇବା ତେଲ ଦର। ଏପ୍ରିଲ 28ରୁ ପାମୋଲିନ୍ ତେଲ ରପ୍ତାନୀ ବନ୍ଦ କରିବ ଇଣ୍ଡୋନେସିଆ। ଭାରତ ଉପରେ ପଡ଼ିବ ପ୍ରଭାବ। କେକ୍, ବିସ୍କୁଟ, ଚକୋଲେଟ୍ ଏବଂ ସାମ୍ପୁ ସାବୁନର ମୂଲ୍ୟରେ ବି ହେବ ବୃଦ୍ଧି। ଏବଂ ଆଜିଠୁ ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। ରଣକୌଶଳ ଦେଖାଇବେ ରେଡ୍ ଏବଂ ବ୍ଲୁ ଟିମ୍। 2008 ମୁମ୍ବାଇ ଆକ୍ରମଣ ପରଠାରୁ ଆଲର୍ଟରେ ନୌବାହିନୀ।